ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆପଣମାନେ କୌଣସି ଗୋଟେ ସରକାରୀ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ବା ଡିବିଟି କୁ ଆକ୍ଟିଭେଟ କରିବାକୁ ପଡିବ। ତ ଚାଲନ୍ତୁ, ଆଜିର ଏ ଭିଡିଓରେ ଆମେ ପୁରା ଡିଟେଲ୍ସରେ ବୁଝିବା ଯେ ଆପଣମାନଙ୍କର ଡିବିଟି କହିଲେ କଣ, ତା ସହିତ ଆପଣମାନଙ୍କର ଡିବିଟି କୁ ନେଇକି ଯାହା ବି ପ୍ରଶ୍ନ ରହିଛି, ଯେମିତିକି ଡିବିଟି ଲିଙ୍କ ଆପଣମାନେ କାହିଁକି କରିବେ, ଡିବିଟି ଲିଙ୍କ ଆପଣମାନେ କେମିତି କରିପାରିବେ, ଅନଲାଇନ ରେ କରିବେ ନା ଅଫଲାଇନ ରେ କରିବେ, କେଉଁ ବ୍ୟାଙ୍କରେ ଆପଣମାନେ ଡିବିଟି ଲିଙ୍କ କରିବେ, ଡିବିଟି ଲିଙ୍କ ନ କଲେ ଆପଣଙ୍କର କଣ ହେବ ଏବଂ ଆଧାର ଲିଙ୍କ ଆଉ ଆପଣଙ୍କର ଡିବିଟି ଲିଙ୍କ ଭିତରେ ପାର୍ଥକ୍ୟ କଣ ଅଛି, ଆପଣଙ୍କର ଡିବିଟି କେମିତି କାମ କରିଥାଏ, ଆପଣଙ୍କ ଆକାଉଣ୍ଟକୁ କେମିତି ପଇସା ଆସିଥାଏ, ତ ସବୁ କିଛି ଏ ଟୁ ଜେଡ ଏ ଗୋଟେ ଭିଡିଓରେ ଆପଣମାନଙ୍କୁ ପୁରା ବୁଝେଇକି କହିବି। ତ ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ୟୁଟ୍ୟୁବରେ ଭିଡିଓଟିକୁ ଦେଖୁଥିଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ କରିନେବେ, ଫେସବୁକରେ ଭିଡିଓ ଦେଖୁଥିଲେ ଆପଣମାନେ ଆମ ପେଜକୁ ମଧ୍ୟ ଫଲୋ କରିନେବେ। ତ ଚାଲନ୍ତୁ, ଆମେ ସବୁଠାରୁ ପ୍ରଥମେ ଜାଣିବା ଯେ ଡିବିଟି ଲିଙ୍କ କହିଲେ କଣ, ଏହାର ଅର୍ଥ କଣ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ସମସ୍ତେ ମନେ ରଖନ୍ତୁ, ଡିବିଟି ର ଫୁଲ ଫର୍ମ ହେଲା ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର। ଅର୍ଥାତ୍ ଆପଣମାନଙ୍କୁ ଯେଉଁ ଯୋଜନା ଅନ୍ତର୍ଗତରେ ସରକାର ଯାହା ବି ଲାଭ ଦେବେ, ସିଧାସଳଖ ଆପଣଙ୍କୁ ସେ ଲାଭଟା ମିଳିବ, ମଝିରେ ଆପଣମାନଙ୍କର କେହି ବି ହସ୍ତାନ୍ତର କରିପାରିବେ ନାହିଁ। ତାପରେ ଦେଖନ୍ତୁ ଆପଣମାନେ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି ଏବଂ ଏହା ଡିବିଟି ପାଇଁ ଯୋଗ୍ୟ। ଏହାର ଅର୍ଥ ହେଉଛି ସରକାରୀ ଟଙ୍କା ସିଧାସଳଖ ସେହି ଆକାଉଣ୍ଟକୁ ଆସିପାରିବ। ତ ଡିବିଟି ର ଅର୍ଥ ହେଲା ଯେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଆଧାର କାର୍ଡ ଲିଙ୍କ ଅଛି ଏବଂ ଆପଣମାନେ ଡିବିଟି ଆକ୍ଟିଭେଟ କରୁଛନ୍ତି, ତାହେଲେ ସରକାରଙ୍କ ତରଫରୁ ଯେକୌଣସି ଯୋଜନାର ଲାଭ ଆପଣମାନେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଅର୍ଥାତ ସରକାର ଯେଉଁ ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ ଯାହା ବି ଟଙ୍କା ପଠାଉଛନ୍ତି, ସେଇଟା ସିଧାସଳଖ ମାତ୍ର କିଛି ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟକୁ ପହଞ୍ଚିଯିବ। ଏଥିପାଇଁ ଆପଣମାନଙ୍କୁ କିଛି ବି ଟେନସନ ନେବାର ନାହିଁ। ଏଇଟା ବି ଆପଣମାନେ ମନେ ରଖିବେ। ଯେମିତିକି ଏହି ବ୍ୟବସ୍ଥାରେ ବା ଡିବିଟିରେ ସରକାରୀ ଯୋଜନା, ଯେପରିକି ଆପଣଙ୍କର କୌଣସି ପ୍ରକାରର ସବସିଡି ହେଇଗଲା କିମ୍ବା କୌଣସି ଯୋଜନାର ଲାଭ ହେଇଗଲା କିମ୍ବା ପେନସନ ହେଇଗଲା, ଛାତ୍ରବୃତ୍ତି ହେଇଗଲା, ତ ଏସବୁ ଅଧୀନରେ ପ୍ରାପ୍ତ ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ତ ଆପଣମାନଙ୍କର ପିଏମ କିଷାନ ହେଲା, ସିଏମ କିଷାନ ହେଇଗଲା କିମ୍ବା ଆପଣମାନଙ୍କର ଯେତେ ବି ଯୋଜନା ଆପଣଙ୍କର କାର୍ଯ୍ୟକାରୀ କରାଯାଉଛି ସରକାରଙ୍କ ତରଫରୁ, ଯେଉଁ ପିଲାମାନଙ୍କୁ ଆପଣଙ୍କର ସ୍କଲାରସିପ ମିଳୁଛି, ପେନସନ ମିଳୁଛି, ଯାହା ବି ଆପଣଙ୍କୁ ସବସିଡି ଦିଆଯାଉଛି, ତ ସବୁ କିଛି ଆପଣମାନଙ୍କୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଉଛି। ତ ଆଜିକା ଡେଟରେ ଯଦି ଆପଣଙ୍କ ପାଖରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଛି ଆଉ ଆପଣମାନେ ସରକାରୀ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ବା ଡିବିଟି ଆକ୍ଟିଭେଟ କରିବାକୁ ପଡିବ। ତ ପ୍ରଥମେ ଆପଣମାନେ ବୁଝିଗଲେ ଯେ ଡିବିଟି ଲିଙ୍କ କହିଲେ କଣ। ତ ଡିବିଟି ଲିଙ୍କ କହିଲେ କଣ ନା ଆପଣଙ୍କ ଆଧାର କାର୍ଡଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇଥିବା ଦରକାର, ଯାହା ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାରୀ ଯୋଜନାର ପଇସା ସିଧାସଳଖ ଆସିପାରିବ। ତାପରେ ଆପଣଙ୍କର 2 ନମ୍ବର କ୍ୱେଶ୍ଚିନ୍ ରହିବ ଯେ ଭାଇ, ଆମେ ଡିବିଟି ଲିଙ୍କ କଣ ପାଇଁ କରିବୁ ବା ଡିବିଟି ଲିଙ୍କ କାହିଁକି କରାଯାଏ? ଯେମିତି ମୁଁ ଆପଣମାନଙ୍କୁ କହିଲି ଯେ ସରକାରଙ୍କ ତରଫରୁ ସମସ୍ତ ସରକାରୀ ଯୋଜନାର ଲାଭ ପାଇବାକୁ ଯଦି ଆପଣମାନେ ଚାହୁଁଥିବେ, ତ ଆପଣମାନଙ୍କୁ ଡିବିଟି ଆକ୍ଟିଭେଟ କରିବା ପାଇଁ ପଡିବ ବା ଡିବିଟି ଲିଙ୍କ କରିବା ପାଇଁ ପଡିବ। ନଚେତ ଆପଣମାନଙ୍କୁ ସରକାରୀ ଯୋଜନାର ଲାଭ କିଛି ବି ମିଳିପାରିବ ନାହିଁ। ତାପରେ 3 ନମ୍ବର ପ୍ରଶ୍ନ ଆପଣଙ୍କର ଆସିବ ଯେ ଡିବିଟି ଲିଙ୍କ ଆପଣମାନେ କେମିତି କରିବେ? ତ ଯଦି ଡିବିଟି ଲିଙ୍କଟା ଏତେ ଇମ୍ପୋର୍ଟାଣ୍ଟ, ମାନେ ଡିବିଟି ଲିଙ୍କ କଲେ ଯାଇକି ଆମକୁ ଯଦି ଯୋଜନାର ଲାଭ ମିଳିବ, ତାହେଲେ ଡିବିଟି ଲିଙ୍କ ଆମେ କେମିତି କରିବୁ, ଏ ନେଇକି କଣ ପ୍ରୋସେସ ଅଛି? ତ ଦେଖନ୍ତୁ, ଆପଣମାନେ ବ୍ୟାଙ୍କକୁ ଯାଇ ମଧ୍ୟ ଡିବିଟି ଲିଙ୍କ କରିପାରିବେ କିମ୍ବା ଆପଣମାନେ ଅନଲାଇନରେ ଏନପିସିଆଇ ର ୱେବସାଇଟରେ ମଧ୍ୟ ଡିବିଟି ଲିଙ୍କ କରିପାରିବେ। ତ ମନେ ରଖିବେ, ଆପଣମାନେ ଯେଉଁ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ସେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ହଉ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହଉ, ବ୍ୟାଙ୍କ ଅଫ ବରୋଦା ହଉ କିମ୍ବା ଆପଣମାନଙ୍କର ଗ୍ରାମୀଣ ବ୍ୟାଙ୍କ ହଉ, ତ ଯେଉଁ ବ୍ୟାଙ୍କରେ ଆପଣମାନେ ଆକାଉଣ୍ଟ ଖୋଲିଛନ୍ତି, ସେହି ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ଡିବିଟି ଲିଙ୍କ କରିପାରିବେ।
ଆପଣମାନେ ସେଇ ବ୍ୟାଙ୍କକୁ ଯାଇକି କିମ୍ବା ଆପଣମାନେ ଅନଲାଇନରେ ଏନପିସିଆଇ ର ୱେବସାଇଟରେ ଆପଣଙ୍କ ନିଜ ମୋବାଇଲ ଫୋନରେ ମଧ୍ୟ ଡିବିଟି ଲିଙ୍କ କରିପାରିବେ। ଏଇଟା ବି ଆପଣମାନେ ମନେ ରଖିବେ। ତ ଦେଖନ୍ତୁ, ତା ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ଆସିବ ଯେ ଭାଇ, କେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ କଲେ ଆମ ପାଇଁ ଭଲ ରହିବ, ଆମକୁ ଅତି ସହଜରେ ଟଙ୍କା ମିଳିପାରିବ? ଏଇଟା ଆପଣଙ୍କର ପ୍ରଶ୍ନ ରହିବ। ତ ମୁଁ ଆପଣମାନଙ୍କୁ ଦେଖନ୍ତୁ, ସଫା ସଫା କ୍ଲିୟର କଟ୍ କହିଦଉଛି, ଆପଣ ଯେକୌଣସି ବ୍ୟାଙ୍କରେ ଡିବିଟି ଲିଙ୍କ କରନ୍ତୁ, ଆପଣଙ୍କୁ ଟଙ୍କା ମିଳିଯିବ। ଆପଣମାନେ ବ୍ୟସ୍ତ ହେବେନି। ବଟ୍ ଆପଣମାନେ ମନେ ରଖିବେ, ଯଦି ଆପଣମାନେ ଅନଲାଇନରେ କରୁଛନ୍ତି ଡିବିଟି ଲିଙ୍କ, ଆପଣମାନେ ଚାହୁଁଛନ୍ତି ଯେ ମୁଁ ଘରେ ବସିକି ଅନଲାଇନରେ ଡିବିଟି ଲିଙ୍କ କରିବି, ତ ଦେଖନ୍ତୁ, ଏଠି ଆପଣଙ୍କର ସମ୍ପୂର୍ଣ୍ଣ ବ୍ୟାଙ୍କର ମୁଁ ଲିଷ୍ଟ ଦେଇଦେଇଛି। ଏଇ ସବୁ ବ୍ୟାଙ୍କରେ ଆପଣମାନେ ଅନଲାଇନରେ ଡିବିଟି ଲିଙ୍କ କରିପାରିବେ। ତ ଆପଣମାନେ ଏହାର ଗୋଟେ ସ୍କ୍ରିନଶଟ ନେଇଯାଆନ୍ତୁ, ଆପଣମାନେ ଦେଖିଦେବେ ଯେ କେଉଁ କେଉଁ ବ୍ୟାଙ୍କରେ ଆମେ ଅନଲାଇନରେ ଘରେ ବସିକି ମୋବାଇଲରେ ଡିବିଟି ଲିଙ୍କ କରିପାରିବୁ। କିନ୍ତୁ ଯଦି ଏ ଜାଗାରେ ଆପଣଙ୍କର କୌଣସି ବ୍ୟାଙ୍କର ନାଁ ନାହିଁ, ତାହେଲେ ଆପଣମାନଙ୍କୁ ସେଇ ବ୍ୟାଙ୍କକୁ ଅଫଲାଇନରେ ଭିଜିଟ କରିବାକୁ ପଡିବ ଏବଂ ଆପଣଙ୍କୁ ଡିବିଟି ଆକ୍ଟିଭେଟ କରିବାକୁ ପଡିବ। ତ ଡିବିଟି ଆକ୍ଟିଭେଟ କରିବା ପାଇଁ ସିମ୍ପଲ ଆପଣମାନେ ଗୋଟେ ଆପ୍ଲିକେସନ ଫର୍ମ ଦେବେ ଏବଂ ଆପଣଙ୍କ ଆଧାର କାର୍ଡକୁ ଦେବେ, ଆପଣଙ୍କର ଡିବିଟି ଲିଙ୍କ ହେଇଯିବ ଏବଂ ସମସ୍ତ ଯୋଜନାର ଟଙ୍କା ମଧ୍ୟ ଆପଣମାନଙ୍କୁ ମିଳିଯିବ। ଏବଂ ଆପଣମାନେ ନିଜେ ଘରେ ବସିକି ଆପଣଙ୍କ ମୋବାଇଲ ଫୋନରେ ଡିବିଟି ଲିଙ୍କକୁ ଚେକ୍ କରିପାରିବେ ଯେ ମୋର ବର୍ତ୍ତମାନ ଆଧାର ସହିତ କେଉଁ ଆକାଉଣ୍ଟ ଲିଙ୍କ ଅଛି। ତ କେମିତି ଚେକ୍ କରିବେ, ଅଲରେଡି ଆମ ଚ୍ୟାନେଲରେ ଭିଡିଓ ଅଛି, ଆପଣମାନେ ତାକୁ ଦେଖିପାରିବେ। ତାପରେ ଆମେ ଦେଖିବା ଯେ ଆପଣଙ୍କର ଡିବିଟି ଲିଙ୍କ ଯଦି ଆପଣମାନେ କରୁନାହାନ୍ତି, ତାହେଲେ କଣ ହେବ? ତ ସିମ୍ପଲ, ଆପଣଙ୍କୁ କୌଣସି ସରକାରୀ ଯୋଜନାର ଲାଭ ମିଳିପାରିବ ନାହିଁ। ତାପରେ ଦେଖିବା ଯେ ଆଧାର ଲିଙ୍କ ଆଉ ଡିବିଟି ଲିଙ୍କ ମଧ୍ୟରେ ପାର୍ଥକ୍ୟ କଣ? ତ ଦେଖନ୍ତୁ, ମନେ ରଖିବେ, ଆପଣଙ୍କ ପାଖରେ ଯେତୋଟି ଆକାଉଣ୍ଟ ଥିବ, ଯେତୋଟି ବି, ମନେ କରନ୍ତୁ ଆପଣଙ୍କ ପାଖରେ ତିନୋଟି ଆକାଉଣ୍ଟ ଅଛି, ତ ସେଇ ତିନୋଟି ଆକାଉଣ୍ଟରେ ଆପଣମାନଙ୍କର ଆଧାର ଲିଙ୍କ ରହିବ। ଏଇଟା ବାଧ୍ୟତାମୂଳକ। ଆପଣମାନେ ଯେତେବେଳେ ଖାତା ଖୋଲିବେ, ଆପଣମାନେ ଆଧାର ଦେଇକି ଖାତା ଖୋଲିଥିବେ ବା ଆପଣମାନେ କେୱାଇସି ଦେଲା ବେଳକୁ ଆପଣମାନେ ଆଧାର କାର୍ଡ ନିହାତି ଭାବରେ ଦେଇଥିବେ। ତ ତାକୁ କୁହାଗଲା ଆପଣଙ୍କର ଆଧାର ଲିଙ୍କ। ମାନେ ଆପଣଙ୍କ ପାଖରେ ଯେତେ ବି ଆକାଉଣ୍ଟ ଥିବ, ସବୁ ଆକାଉଣ୍ଟରେ ଆପଣମାନଙ୍କର କମ୍ପଲସରି ଆଧାର ଲିଙ୍କ ରହିବ। କିନ୍ତୁ ଡିବିଟି ଲିଙ୍କ ଆପଣମାନଙ୍କର କେବଳ ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ରହିବ। ଏଇଟା ବି ଆପଣମାନେ ମନେ ରଖିବେ। ତ ଆଧାର ଲିଙ୍କ ଆଉ ଡିବିଟି ଲିଙ୍କ ଦୁଇଟା ଯାକ ଆପଣଙ୍କର ଅଲଗା ଅଲଗା ଜିନିଷ, ଏକା ଜିନିଷ ନୁହଁ। ଏଇଟା ଆପଣମାନେ ସମସ୍ତେ ଭଲ ଭାବରେ ବୁଝିବେ। ନହେଲେ ଆପଣମାନେ ଭାବୁଥିବେ ଯେ ମୁଁ ତ ଯାଇକି କିଛି ଦିନ ପୂର୍ବରୁ କେୱାଇସି ଦେଇକି ଆସିଥିଲି ମୋ ବ୍ୟାଙ୍କ ଆକାଉଣ୍ଟରେ, ତ ମୋର ଡିବିଟି ଆକ୍ଟିଭେଟ ଥିବ। ତ ଆପଣମାନେ ସେଇଟା ଭୁଲ ଭାବୁଛନ୍ତି। ପ୍ରଥମେ ଆପଣମାନେ ଆପଣଙ୍କର ଡିବିଟି ଲିଙ୍କକୁ ଚେକ୍ କରନ୍ତୁ ଯେ କେଉଁ ଆକାଉଣ୍ଟରେ ମୋର ଡିବିଟି ଲିଙ୍କ ଅଛି। ଯଦି ଆପଣଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ନଥିବ, ତାହେଲେ ଆପଣମାନେ କୌଣସି ଗୋଟେ ବ୍ୟାଙ୍କକୁ ଯାଇକି ଆଉ ଥରେ ଡିବିଟି ଲିଙ୍କ କରିବେ। ତ ଡିବିଟି ଲିଙ୍କ କରିବା ପାଇଁ ଅଲଗା ଗୋଟେ ଫର୍ମ ଦେବାକୁ ପଡେ। ଆପଣଙ୍କର କେୱାଇସି ଫର୍ମରେ ଡିବିଟି ଲିଙ୍କ ହୋଇ ନଥାଏ। ତ ଆପଣମାନେ ସମସ୍ତେ ମନେ ରଖନ୍ତୁ, ଆଧାର ଲିଙ୍କ ହେଲା ଆପଣଙ୍କର ଅଲଗା ଜିନିଷ, ଡିବିଟି ଲିଙ୍କ ହେଲା ଆପଣଙ୍କର ଅଲଗା ଜିନିଷ। ତ ଆପଣଙ୍କ ପାଖରେ ଯେତେ ବି ଆକାଉଣ୍ଟ ଥିବ, ସବୁ ଆକାଉଣ୍ଟରେ ଆପଣଙ୍କର ଆଧାର ଲିଙ୍କ କମ୍ପଲସରି ରହିବ, କିନ୍ତୁ ଡିବିଟି ଆପଣମାନଙ୍କର କେବଳ ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ରହିବ। ତ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଅଛି, ଆପଣମାନେ ଏନପିସିଆଇ ର ୱେବସାଇଟରେ ଯାଇକି ଚେକ୍ କରିପାରିବେ। କେମିତି ଚେକ୍ କରିବେ, ଭିଡିଓ ଅଲରେଡି ଅପଲୋଡ ଅଛି, ଲିଙ୍କ ଡେସ୍କ୍ରିପସନରେ ମିଳିଯିବ। ତ ବର୍ତ୍ତମାନ ୟାକୁ ଆପଣମାନେ ବୁଝିଗଲେ। ତାପରେ ଲାଷ୍ଟ ପ୍ରଶ୍ନ ଆପଣଙ୍କର ଆସିବ ଯେ ଭାଇ, ଡିବିଟି ଆମର କେମିତି କାମ କରିଥାଏ? ତ ଆମେ ଜାଣିଗଲେ ଯେ ଡିବିଟି କଣ, ଡିବିଟି କେମିତି ଆକ୍ଟିଭେଟ କରିବା, ତାପରେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକ୍ଟିଭେଟ କରିବା, ଅନ୍ୟାନ୍ୟ ପ୍ରଶ୍ନର ଉତ୍ତର ଆମେ ଜାଣିଗଲେ। କିନ୍ତୁ ମୁଖ୍ୟ ଜିନିଷ ଆମକୁ ଜାଣିବା ଦରକାର ଯେ ସରକାର କଣ ପାଇଁ ଏଇ ଡିବିଟି ଲିଙ୍କ ନେଇକି ଆସିଲେ। ପୂର୍ବରୁ ତ ସରକାର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏମିତି ବି ଟଙ୍କା ଦଉଥିଲେ, ଆପଣଙ୍କର ଆକାଉଣ୍ଟ ନମ୍ବର ନେଇକି, ଆଇଏଫଏସସି କୋଡ ନେଇକି। ବଟ୍ ଏଇ ଡିବିଟି ଲିଙ୍କ ସରକାର କଣ ପାଇଁ ଆସିଲେ, ଏଥିରେ କେମିତି କାମ କରାଯାଉଛି, ତ ନିହାତି ଭାବରେ ସେଇଟା ଆପଣମାନେ ବୁଝିବା ଦରକାର। ତ ଦେଖନ୍ତୁ, ପୂର୍ବରୁ ଆପଣଙ୍କର କଣ ହେଉଥିଲା? ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ନମ୍ବର ଆପଣଙ୍କ ଠାରୁ ନିଆଯାଉଥିଲା ଏବଂ ତା ସହିତ ଆପଣଙ୍କର ଯୋଉ ଆଇଏଫଏସସି କୋଡ ଥିଲା, ତାକୁ ନିଆଯାଉଥିଲା। ତାପରେ ଯାଇକି ଆପଣଙ୍କୁ ଟଙ୍କା ଦିଆଯାଉଥିଲା, ଯାହାକି ନିଶ୍ଚିତ ରୂପରେ ସରକାରକୁ ବହୁତ ସମୟ ଲାଗୁଥିଲା, କାହିଁକି ନା ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ନିଆଯିବ, ତା ସହିତ ତାଙ୍କର ଭେରିଫିକେସନ କରାଯିବ ପୁଣି ଅଲଗା ଡକୁମେଣ୍ଟକୁ ନେଇକି ଏବଂ ଆଇଏଫଏସସି କୋଡ ମଧ୍ୟ ନିଆଯିବ। ତ ନିଶ୍ଚିତ ଭାବରେ ଭେରିଫିକେସନ କରିକି ଟଙ୍କା ଦେଲା ବେଳକୁ କିଛି ସମୟ ଲାଗୁଥିଲା। ବଟ୍ ସରକାର ଡିବିଟି ଲିଙ୍କ ଏଥିପାଇଁ ଆଣିଲେ ଯେ ଆପଣଙ୍କର ଯୋଉ ଆଧାର କାର୍ଡ ଅଛି, ତ ସେଇ ଆଧାର କାର୍ଡ ଜରିଆରେ ଆପଣଙ୍କୁ ପେମେଣ୍ଟ କରାଯିବ। ଆପଣଙ୍କର ଆକାଉଣ୍ଟ ନମ୍ବର କି ଆଇଏଫଏସସି କୋଡ ଦରକାର ନାହିଁ। ଆଧାର କାର୍ଡ ଜରିଆରେ ଆପଣଙ୍କର ସବୁ କିଛି ଯାଞ୍ଚ କରିହେବ ଯେ ଆପଣ ଯୋଗ୍ୟ କି ଅଯୋଗ୍ୟ। ତା ସହିତ ଆପଣଙ୍କୁ ଟଙ୍କା ବି ଦିଆଯାଇ ପାରିବ, କାହିଁକି ନା ଏ ଆଧାର କାର୍ଡଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବ। ତ ସେଥିପାଇଁ ସରକାର ଡିବିଟି କୁ ନେଇକି ଆସିଲେ, ଯାହାଦ୍ୱାରା ଅତି ସହଜରେ କେବଳ ଆଧାର କାର୍ଡ ନମ୍ବର ଜରିଆରେ ସରକାର ଆପଣମାନଙ୍କୁ ପେମେଣ୍ଟଟା ପଠେଇବେ। ତ ମନେ କରନ୍ତୁ, ଆପଣଙ୍କର ଯୋଉ ପିଏମ କିଷାନ ଯୋଜନାର ଟଙ୍କା ଆପଣଙ୍କୁ ମିଳୁଛି, ପିଏମ କିଷାନ ଛାଡ଼ନ୍ତୁ, ଆପଣଙ୍କର ବର୍ତ୍ତମାନ ଆଉ କିଛି ଦିନ ପରେ ସିଏମ କିଷାନ ଟଙ୍କା ମିଳିବ ଓଡ଼ିଶା ସରକାରଙ୍କ ତରଫରୁ। ତ ସେଇ ସିଏମ କିଷାନ ଯୋଜନାରେ ସରକାର ଯୋଉ ଟଙ୍କାଟା ପଠେଇବେ, ସେଇଟା ଆପଣଙ୍କର ଆଧାର କାର୍ଡ ନମ୍ବରକୁ ପଠାଯିବ। ମନେ ରଖିବେ, ଆପଣଙ୍କ ଆଧାର କାର୍ଡ ନମ୍ବରକୁ ପଠାଯିବ। ଓକେ, ତ ଆଧାର କାର୍ଡ ନମ୍ବରକୁ ପଠାଗଲେ ସେଇ ଆଧାର କାର୍ଡ ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେହି ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ପଇସା ଆସିବ। ତ ମନେ କରନ୍ତୁ, ସରକାରଙ୍କ ତରଫରୁ ଆପଣମାନଙ୍କୁ ସିଏମ କିଷାନର 2000 ଟଙ୍କା 11ଟା ଏଏମ ସମୟରେ ପଠାଗଲା। 11ଟା ଏଏମ ସମୟରେ ପଠାଗଲା। ତ ଏଇ ଟଙ୍କାଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଆପଣଙ୍କର 2 ଘଣ୍ଟାରୁ ନେଇକି ଆପଣଙ୍କର ଯଦି ମୁଁ କହିବି ତାହେଲେ 24 ଘଣ୍ଟାର ସମୟ ଲାଗିବ। ତ 24 ଘଣ୍ଟା ଭିତରେ ଆପଣଙ୍କର ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଳେଇ ଆସିବ। ଆଉ ଅଧିକ ସମୟ ଆପଣଙ୍କର ନେବ ନାହିଁ। ଯଦି ଛୁଟି ବଗେରା ପଡୁଥିବ, ତାହେଲେ ଅଧିକ ସମୟ ଲାଗିବ। ଯଦି ବ୍ୟାଙ୍କର ଛୁଟି ନଥିବ, ତାହେଲେ 2 ଘଣ୍ଟାରୁ 24 ଘଣ୍ଟା ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ। ତ ଆପଣଙ୍କର 24 ଘଣ୍ଟାର ସମୟ ମଧ୍ୟ ଲାଗିନଥାଏ। ମାତ୍ର 2ରୁ 4 ଘଣ୍ଟା ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ପ୍ରାୟତଃ ଟଙ୍କା ଆସି ଯାଇଥାଏ। ଏଇଟା ବି ଆପଣମାନେ ବୁଝିଗଲେ। ତ ବର୍ତ୍ତମାନ ମୁଁ ଆଶା କରୁଛି ଯେ ଡିବିଟି ସମ୍ବନ୍ଧୀୟ ଆପଣଙ୍କର ଯାହା ବି ପ୍ରଶ୍ନ ଥିଲା, ସେସବୁ ପ୍ରଶ୍ନର ଉତ୍ତର ଆପଣମାନେ କେବଳ ଏ ଗୋଟେ ଭିଡିଓରୁ ପାଇଗଲେ। ତ ନିଶ୍ଚିତ ଭାବରେ ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ଆପଣମାନେ ଫେସବୁକରେ ଦେଖୁଥିଲେ ଆମ ପେଜକୁ ମଧ୍ୟ ଫଲୋ କରିଦେବେ। ତ ଚାଲନ୍ତୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।